ପ୍ରିୟା ପାଖରେ ତ ଏତେ ଟଙ୍କା ନାହିଁ, ଆଉ ସିଏ ଏମାନଙ୍କୁ କେମିତି କିଣିବ? ଆଁ? ଆଉ ଏମାନେ ହାତରେ ନ ରହିଲେ ସିଏ ଇଲେକ୍ସନରେ ଜିତିବ କେମିତି?
ସାର୍, ଆପଣ ଠିକ୍ କଥା କହୁଛନ୍ତି। ପ୍ରିୟା ପାଖରେ ଏତେ ଗୁଡ଼ିଏ ଟଙ୍କା ତ ନାହିଁ ଯେ ଏମିତି ଲୋକମାନଙ୍କୁ ହାତରେ ରଖିପାରିବ। ଆଉ ତା ଛଡ଼ା ପ୍ରିୟା ଗୋଟେ ଏମିତି ପର୍ସନାଲିଟି ସାର୍ ଯେ ନା ଲାଞ୍ଚ ନେବ ନା ଲାଞ୍ଚ ଦେବ, ଏସବୁରୁ ସେ ବହୁତ ଦୂରରେ। ତାମାନେ ତ ଏଇଥିରୁ ଯାହା ଜଣାପଡ଼ୁଛି, ତାକୁ ଏତେ ସପୋର୍ଟର ମିଳିବେନି କି ସେ ଇଲେକ୍ସନ ବି ଜିତିପାରିବନି। ଇଲେକ୍ସନ ତ କେବଳ ମୁଁ ହିଁ ଜିତିବି, ଆପଣ ଦେଖିବେ। କେତେ ସୁନ୍ଦର ଭାବରେ ସବୁ ତକ ପ୍ଲଟ୍ କରିଥିଲେ, କିନ୍ତୁ ସେ ପୁଣି ବଞ୍ଚିକି ଚାଲି ଆସିଲା। ମୁଁ ବୁଝିପାରୁନି, ଏତେ ପ୍ଲାନ୍ କଲା ପରେ ବି ସେ ବଞ୍ଚିକି କେମିତି ଆସୁଛି।
ତମେ ମୋ କଥା ମାନ, ତମେ ଏସବୁ କଥାରେ ମୁଣ୍ଡ ନ ପୂରେଇ କେବଳ ଇଲେକ୍ସନରେ ଫୋକସ୍ କର। ଆଉ ଥରେ ଇଲେକ୍ସନଟା ଜିତିଗଲେ ସବୁ ଅସୁବିଧାର ସମାଧାନ ହେଇଯିବ। ଆଉ ମୋ ଜାଣିବାରେ ତମେ ତାକୁ ନିଜ ରାସ୍ତାରୁ ହଟେଇ ଦେଲେ ବା ଜୀବନରୁ ବି ମାରିଦେଲେ ତମର କିଛି ଅଧିକା ଫାଇଦା ହେବନି।
କିନ୍ତୁ ସାର୍, ସେ ତ ଧୀରେ ଧୀରେ ସମସ୍ତଙ୍କୁ ନିଜ ହାତକୁ କରିବାରେ ଲାଗିଛି, ଆଉ ଏବେ ସବୁ ସ୍ତ୍ରୀ ଲୋକମାନେ ତା ସପୋର୍ଟରେ ଅଛନ୍ତି, ତା ନାରା ଲଗାଉଛନ୍ତି। ଏମିତି ଗୋଟେ ସିଚୁଏସନରେ ମୁଁ ତା ଏଗେନଷ୍ଟ ଆଉ କ'ଣ ବି କରିପାରିବି?
ଯେତେ ବଡ଼ ବଡ଼ କଥା କହିଲେ ବି ଆଉ ସ୍ନେହ ଶ୍ରଦ୍ଧା ଦେଖେଇଲେ ବି ସେମାନେ ତମ ପାଖରେ ଫସିବେନି। ସେମାନେ କେବଳ ଟଙ୍କାର ବୋଲ ମାନନ୍ତି। ଆଉ ଇଲେକ୍ସନ ଜିତିବାକୁ ହେଲେ ସେମାନଙ୍କୁ ବି ଟଙ୍କା ଦେଇ ତମ ଆଡ଼କୁ ଟାଣିବାକୁ ପଡ଼ିବ।
ସାର୍, ମୁଁ ତ ଆଜି ବି ସେ ଏକା କାମ କରିବାକୁ ଯାଇଥିଲି ନା, କିନ୍ତୁ କ'ଣ ହେଲା? ସେ ପ୍ରିୟା ପୁଣି ସେଠି ଆସି ପହଞ୍ଚିଗଲା ଆଉ ସବୁ ପ୍ଲାନ୍କୁ ଗଡ଼ବଡ଼ କରିଦେଲା, ମୋତେ ଅଟକେଇ ଦେଲା।
ନାଇଁ ନାଇଁ ନାଇଁ, ସେମିତି ପଇସା ବାଣ୍ଟିଲେ କିଛି ହବନି ଭବାନୀ ଦେବୀ। ତମକୁ ଆହୁରି ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଗୋଟେ ଗୋଟେ ଏରିଆକୁ ଯାଇ ସେମାନଙ୍କୁ ଟଙ୍କା ଦେଇ କିଣିବାକୁ ପଡ଼ିବ। ଆଉ ତା ଛଡ଼ା ଗରିବ ଲୋକଙ୍କୁ ହାତେଇବାରେ ସେମିତି କିଛି ଫାଇଦା ହେବନି। ଆଉ ତମକୁ ସୋସାଇଟିର ଏମିତି କିଛି ଲୋକଙ୍କୁ ହାତେଇବାକୁ ପଡ଼ିବ ଯେଉଁମାନଙ୍କ ଆଦେଶରେ ଶହ ଶହ ଲୋକ ତମ ପାଖରେ ଆସିକି ଠିଆ ହେଇଯିବେ।
ସାର୍, କିନ୍ତୁ ଏମିତି ଲୋକମାନଙ୍କୁ ମୁଁ କୋଉଠୁ ପାଇବି ଆଉ ତାଙ୍କୁ କଣ୍ଟାକ୍ଟ ବି କେମିତି କରିବି?
ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ଆଜି ସନ୍ଧ୍ୟାବେଳେ ତମ ପାଇଁ ମୁଁ ଗୋଟେ ପାର୍ଟି ଆରେଞ୍ଜ କରୁଛି, ଆଉ ତମେ ସେ ପାର୍ଟିକୁ ଯେମିତି ହେଲେ ଆସିବ। ଆଉ ସେ ପାର୍ଟିକି ମୁଁ ଏମିତି କିଛି ପ୍ରଭାବଶାଳୀ ଲୋକଙ୍କୁ ଇନଭାଇଟ୍ କରିବି, ଆଉ ଆମେ ତାଙ୍କ ସାଙ୍ଗରେ ବସି ଫେସ୍ ଟୁ ଫେସ୍ କଥା ହେବା ଆଉ ତାଙ୍କ ସୁବିଧା ଅସୁବିଧା ବୁଝିବା, ଯାହାଫଳରେ ସେମାନେ ଆମକୁ ଭୋଟ କିଣିବାରେ ସାହାଯ୍ୟ କରିବେ। ମୁଁ କେବଳ ଏସବୁ ତମ ପାଇଁ କରୁଛି, ତମେ ଇଲେକ୍ସନରେ ଠିଆ ହେଇଛ ବୋଲି, ଆଉ ତମକୁ ଜିତିବା ପାଇଁ ଏସବୁ ମୁଁ କରୁଛି। ଆଉ ତମେ ଜିତିଗଲେ ମୋର ତ ଫାଇଦା ହେବ ହିଁ ହେବ, କିନ୍ତୁ ଏତେ ସବୁ ପରିଶ୍ରମ କରିଗଲା ପରେ ତମେ ଯଦି ହାରିଯାଅ ତାହେଲେ?
ମୁଁ ହାରିବିନି ସାର୍, ମୁଁ ଇଲେକ୍ସନ ଜିତିକି ରହିବି, ମୁଁ ଆପଣଙ୍କୁ କଥା ଦଉଛି।
ତମେ ଏବେ ନିଶ୍ଚିନ୍ତ ହେଇକି ଯେଉଁ କଥାଟି କହିଲ ମୋତେ ଭାରି ଖୁସି ଲାଗିଲା। ଆଶା କରୁଛି ଆମେ ଯେଉଁଟା ଚାହୁଁଛେ ଏସବୁ ଏବେ ଠିକ୍ଠାକ୍ ହେବ, ଆଉ ତାର ପ୍ରସ୍ତୁତି ଆମେ ଆଜି ସନ୍ଧ୍ୟାରୁ ହିଁ ଆରମ୍ଭ କରିବା।
ଦଣ୍ଡପାଣି ବାବୁ, ନମସ୍କାର।
ନମସ୍କାର। ଇଏ ହେଲେ ଭବାନୀ ପାହାଡ଼ ସିଂ।
ଆଜ୍ଞା ନମସ୍କାର।
ଆଉ ଇଏ ହେଲେ ମହାପାତ୍ର ବାବୁ, ଇଏ ସହରର ଜଣେ ପ୍ରତିଷ୍ଠିତ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆଉ ଇଏ ହେଲେ ଭବାନୀ ପାହାଡ଼ ସିଂ।
ଆଜ୍ଞା ନମସ୍କାର।
ଏଥର ଇଲେକ୍ସନରେ ସିଏ ଆମର ପାର୍ଟି କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା ହେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆପଣ ଯେମିତି ଭାବରେ ମୋତେ ସପୋର୍ଟ କରି ଆସିଥିଲେ, ଆଜିଠୁ ଏଙ୍କୁ ସେମିତି ସପୋର୍ଟ ଆପଣ ଦେବେ।
ନିଶ୍ଚୟ ନିଶ୍ଚୟ କରିବି।
ଆସନ୍ତୁ ଆସନ୍ତୁ, ପାର୍ଟି ଏନ୍ଜୟ କରିବେ, ଆସନ୍ତୁ। ଏ ଝିଅ ଦେ ରେ। ଦେଖିଲ ତ ମୁଁ କେଡ଼େ ସୁନ୍ଦର ପାର୍ଟି ଆରେଞ୍ଜମେଣ୍ଟ କରିଛି। କେତେ ବଡ଼ ବଡ଼ ଲୋକ ଏଠିକି ସବୁ ଆସିଛନ୍ତି। ଏମିତି ବି କିଛି ମହିଳା ସମାଜସେବୀଙ୍କ ଭିତରୁ ଏଠିକି ଜଣେ ବି ଆସିଛନ୍ତି। ହେଲେ ସେମାନଙ୍କୁ ମୁଁ କ'ଣ କହିଛି ଜାଣିଛ?
କ'ଣ କହିଛନ୍ତି ସାର୍?
ଏ ପାର୍ଟିଟାକୁ ଭବାନୀ ପାହାଡ଼ ସିଂ ଆରେଞ୍ଜ କରିଛନ୍ତି। ଆରେ ଏ ଦେଖିଲେ ତ, ଯାହାଙ୍କ ପାଇଁ ଏତେ ରାତି ଯାଏଁ ଅପେକ୍ଷା କରିଥିଲେ ସିଏ ବର୍ତ୍ତମାନ ଏଠି ପହଞ୍ଚିଗଲେ।
ସରି ଦଣ୍ଡପାଣି ବାବୁ, ଗୋଟେ ଛୋଟ କେସ୍ ବିଷୟରେ ମିଟିଂ ଚାଲିଥିଲା ତ, ସେଥିଲାଗି ଆସିବାରେ ଟିକେ ଡେରି ହେଇଗଲା।
ଆରେ ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଆମେ ରାତି ସାରା ଅପେକ୍ଷା କରିବୁ। ଆପଣଙ୍କୁ ଜଣଙ୍କ ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ଇଏ ହେଲେ ଭବାନୀ ପାହାଡ଼ ସିଂ, ଆଉ ଇଏ ହେଲେ ସହରର ଜଣେ ପ୍ରଖ୍ୟାତ ଆଡ଼ଭୋକେଟ୍, ଆଡ଼ଭୋକେଟ୍ ବସନ୍ତ ମହାପାତ୍ର। ଇଏ ହିଁ ସବୁ କେସ୍ ମୋର ହ୍ୟାଣ୍ଡେଲ୍ କରନ୍ତି। ଆଉ ମୁଁ ଏବେ ତାଙ୍କ ସହିତ ଦେଖା କରିବା ପାଇଁ ବିଶେଷ କରି ତମକୁ ଅପେକ୍ଷା କରେଇଥିଲି।
ସାର୍, ଆପଣ ଜଣେ ଏତେ ବଡ଼ ଆଡ଼ଭୋକେଟ୍ ଜାଣିକି ମୋତେ ବହୁତ ଖୁସି ଲାଗିଲା। ହୁଏତ ଆଗକୁ କିଛି କାମରେ ଦରକାର ପଡ଼ିଲେ ମୁଁ ଆପଣଙ୍କ ସାହାଯ୍ୟ ନେଇପାରେ।
ଆଟ୍ ଏନି ଟାଇମ୍ ମ୍ୟାଡ଼ାମ୍, ଆପଣଙ୍କୁ ଯେତେବେଳେ ବି ମୋର ସାହାଯ୍ୟ ଦରକାର ପଡ଼ିବ ନା, ଆପଣ ବାସ୍ ଗୋଟେ କଲ୍ କରି ଖାଲି ମୋତେ ଜଣେଇଦେବେ। ତାପରେ ଦେଖିବେ ଏ ବସନ୍ତ ମହାପାତ୍ର ଆପଣଙ୍କର ପ୍ରତ୍ୟେକ ଅସୁବିଧାର ସମାଧାନ କେମିତି କରୁଛି।
Thank you sir. ଆସନ୍ତୁ ସାର୍, ଆପଣ ପାର୍ଟି ଏନ୍ଜୟ କରନ୍ତୁ।
ହଁ, ଆଉ ଗୋଟେ କଥା ଦେଖୁଛ, ଏଇଟା ହେଉଛି ଗୋଟେ ରୂପା କଏନ୍। ଆଉ ଏମିତି ରୂପା କଏନ୍ ମୁଁ ସବୁ ଗେଷ୍ଟକୁ ଗିଫ୍ଟ ଦେବା ପାଇଁ ଆଣିଛି। ଆଉ ଏକୁ ଖାଲି ଗିଫ୍ଟ ବୋଲି ଭାବନି, ଏକୁ ଏକ ରକମ ଲାଞ୍ଚ ବୋଲି ବି କହିପାର। ଆଉ ଏଇଟା ତ ହେଲା କେବଳ ଗୋଟିଏ ଛୋଟିଆ ପାହାଚ। ଆଉ ଏମାନଙ୍କୁ ଏମିତି ଲାଞ୍ଚ ଦେଇ ଚାଲିଥିଲେ ଏମାନେ ତମକୁ ଇଲେକ୍ସନରେ ଜିତେଇବାରେ ଫୁଲ୍ ସପୋର୍ଟ କରିବେ। ଦେଖ, ଟିକେ ଭଲ କରି ସମସ୍ତଙ୍କୁ ଦେଖ, ଏମାନେ ହେଉଛନ୍ତି ସେଇ ଲୋକ ଯେଉଁମାନେ କେବଳ ଟଙ୍କାର ଭାଷାକୁ ବୁଝନ୍ତି। ଆଉ ଏଥିରୁ ତମେ ଗୋଟିଏ ଶିକ୍ଷା ପାଇଲ ଯେ ପାଖରେ ଟଙ୍କା ଥିଲେ ତମେ ଦୁନିଆରେ ସବୁ କିଛି କିଣିପାରିବ। କିନ୍ତୁ ପ୍ରିୟା ପାଖରେ ତ ଏତେ ଟଙ୍କା ନାହିଁ, ଆଉ ସିଏ ଏମାନଙ୍କୁ କେମିତି କିଣିବ? ଆଉ ଏମାନେ ହାତରେ ନ ରହିଲେ ସିଏ ଇଲେକ୍ସନରେ ଜିତିବ କେମିତି?
ସାର୍, ଆପଣ ଠିକ୍ କଥା କହୁଛନ୍ତି। ପ୍ରିୟା ପାଖରେ ଏତେ ଗୁଡ଼ିଏ ଟଙ୍କା ତ ନାହିଁ ଯେ ଏମିତି ଲୋକମାନଙ୍କୁ ହାତରେ ରଖିପାରିବ। ଆଉ ତା ଛଡ଼ା ପ୍ରିୟା ଗୋଟେ ଏମିତି ପର୍ସନାଲିଟି ସାର୍ ଯେ ନା ଲାଞ୍ଚ ନେବ ନା ଲାଞ୍ଚ ଦେବ, ଏସବୁରୁ ସେ ବହୁତ ଦୂରରେ। ତାମାନେ ତ ଏଇଥିରୁ ଯାହା ଜଣାପଡ଼ୁଛି ତାକୁ ଏତେ ସପୋର୍ଟର ମିଳିବେନି କି ସେ ଇଲେକ୍ସନ୍ ବି ଜିତିପାରିବନି। ଇଲେକ୍ସନ୍ ତ କେବଳ ମୁଁ ହିଁ ଜିତିବି, ଆପଣ ଦେଖିବେ। ଦଣ୍ଡପାଣି ବାବୁ ଏବେ ମୋ କାମକୁ ବହୁତ ସହଜ କରିଦେଲେଣି। ପ୍ରକୃତରେ ଯଦି ପଇସା ବଦଳରେ ସବୁ କାମ ହେଇଯିବ, ତାହେଲେ ଅଯଥାରେ ମୁଁ ଏବେ ପ୍ରିୟା ପଛରେ ପଡ଼ିକି ତାକୁ ରାସ୍ତାରୁ ହଟାଇବା କଥା କାହିଁକି ଭାବିବି?
କ'ଣ ଭବାନୀ ଦେବୀ, ଆରେଞ୍ଜମେଣ୍ଟ କେମିତି ଲାଗିଲା?
ସାର୍, ଆପଣଙ୍କ ଆରେଞ୍ଜମେଣ୍ଟ ଆକ୍ଚୁଆଲି ବହୁତ ଭଲ ହେଇଛି। ଆପଣ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଯେ ସାର୍, ଏଥିରେ ତ ଭୁଲ ହେବାର ପ୍ରଶ୍ନ ହିଁ ଉଠୁନି।
ଆଉ ଏଠିକି ଆସିଥିବା ସବୁ ଲୋକ ଜଣେ ଜଣେ ବଡ଼ ପଦବୀରେ ଅଛନ୍ତି, ହାଇଲି ଏଷ୍ଟାବ୍ଲିଶଡ। ହଁ, ଏବେଠୁ ଏମାନେ ସମସ୍ତେ ତମ ହାତ ମୁଠାରେ ରହିବେ। ତମେ ତାଙ୍କୁ ଯାହା କରିବାକୁ କହିବ ସବୁ ନିଶ୍ଚୟ କରିବେ।